ତୋ ବାକ୍ୟ ତୁଇ ରକ୍ଷା କର, ଯାହା କହିଛୁ ମୁହଁ ମାରିଛି।
ଆଚ୍ଛା।
ଆଉ ସୂର୍ଯ୍ୟଦେବ ଚାଲିଗଲେଣି, ବର ତତେ ମୁଁ ଦେଇପାରିବି ନା।
ନା।
ଆଜ୍ଞା, ଜୟସେନ ବିଦା ହୋଇକି ଯାଉଛି।
ଆଚ୍ଛା ଆଚ୍ଛା।
କଳିଆ ନାରଦ ଆଜ୍ଞା ସ୍ୱର୍ଗପୁରରୁ ଯାଇ ପହଞ୍ଚି ଯାଇଛନ୍ତି ଗୋଲକ ବିହାରୀ ବିଷ୍ଣୁଙ୍କ ନିକଟରେ।
ବିଷ୍ଣୁଙ୍କ ନିକଟରେ।
ହଁ।
ହଁ।
କଲେ ଦ୍ୱାରକାରେ ପ୍ରବେଶ ଧାତା ନନ୍ଦନ। ବୋଲେ ଦ୍ୱାରକାରେ ପ୍ରବେଶ ଧାତା ନନ୍ଦନ। କହିଲା ମୁନିକୁ ପ୍ରଣାମ ବିହିବାକୁ ରହ। କହିଲା ପ୍ରତିକାର କର ଦେବାଧିବର। ସ୍ୱର୍ଗେ ଜୟ କରି ଦେବ କଷଣ। ଗୋଲକ ବିହାରୀ ବିଷ୍ଣୁଙ୍କ ନିକଟରେ ପହଞ୍ଚିଗଲେ କଳପ୍ରିୟ ଦେବ ସେ ନାରଦ ଡାକିଲେ, ଠାକୁର,
ହଁ।
ଠାକୁରେ,
ଆପଣ ଯେତେ ଶିରାର ପ୍ରତିକାର କରନ୍ତୁ।
ଆଚ୍ଛା ଆଚ୍ଛା।
ଜୟସେନ ବର ମାଗି ନେଉଛି ମୋର ପିତାଙ୍କ ନିକଟରୁ। ଏ ତିନି ପୁରକୁ ଜୟ କରିବ। ବିଚାର କଲେ ଠାକୁର।
ବେଶ।
କଲେ ରେ ନାରଦ, ତୁମେ ଯାଅ, ଜୟସେନ ନିକଟରେ ଯଥା ସମୟରେ ମୁଁ ପହଞ୍ଚିବି।
ପହଞ୍ଚିବି।
ଆଜ୍ଞା, ଠାକୁର ବିଚାର କଲେ ଯିବି।
ଆଚ୍ଛା।
କେମିତି ଆସିବେ?
କେମିତି?
ବିଚାର କଲେ ଗୋଟିଏ ବୁଢା ବ୍ରାହ୍ମଣ ବେଶକୁ ଧାରଣ
କରି
ହଁ ହଁ।
ଆସୁଛି ଜୟସେନ ବର ପାଇ।
ହଁ ହଁ।
ବୃଦ୍ଧ ବ୍ରାହ୍ମଣ ବାଟରେ ଆଜ୍ଞା ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
କହିଲା, କିଏ ବାପା?
କିରେ ଜୟସେନ?
ହଁ।
ମୁଁ ଶୁଣୁଛି ତୁ କୁଆଡେ ଯାଇଥିଲୁ ବ୍ରହ୍ମାଙ୍କ ନିକଟକୁ?
ଠାକୁରେ, ମୁଁ ଯାଇଥିଲି ବର ମାଗିବା ପାଇଁ।
ହଁ ହଁ। ବର ମାଗିବା ପାଇଁ?
ହଁ।
ବର ତତେ ଦେଲେ?
ହଁ।
ଆଚ୍ଛା ଜୟସେନ।
କହିଲେ ବର ଦେଲେ? କହିଲା ହଁ। ଆରେ ବ୍ରହ୍ମାଙ୍କ ବର ତୋର କେବେ ସତ୍ୟ ନୁହେଁ। କହିଲା ତୁ ବ୍ରହ୍ମାଙ୍କ ନିକଟରୁ ବର ଆଣିଛୁ, ସତ୍ୟ ତାଙ୍କର?
ହଁ।
କହିଲା କେମିତି ସତ୍ୟ ନୁହେଁ?
ସତ୍ୟ।
ପ୍ରମାଣ
ଅଛି।
ପ୍ରମାଣ।
ଆଜ୍ଞା ବିଚାର କରନ୍ତୁ, ବେଦପତି ବର ଦେଇଛନ୍ତି।
ଆଚ୍ଛା।
ଜୟସେନ ବାଟରେ ଆଜି ବୃଦ୍ଧ ବ୍ରାହ୍ମଣ ମାୟାଧର ଠାକୁର।
ଆଚ୍ଛା ଆଚ୍ଛା।
କଲେ ବର ସତ୍ୟ ନୁହେଁ।
ଏ ବର
ସତ୍ୟ ନୁହେଁ ନା?
ଏଇ ଲକ୍ଷ୍ୟ କର।
ବ୍ରହ୍ମାଙ୍କ ବର ସତ୍ୟ ନୁହେଁ।
ସତ୍ୟ ନୁହେଁ।
ନା।
ଶୁଣ ଦେଇଥିଲେ ବିଶ୍ୱବାନନ୍ଦନ।
ଆଚ୍ଛା ଆଚ୍ଛା।
ଶୁଣିବୁ? ବର ଦେଇଥିଲେ କେତେ ଦିନ?
କେତେ ଦିନ?
ହଁ।
ହଁ।
କହିଲେ ମହାବଳୀ ଆର ସେଇ ବିଶ୍ୱବାନନ୍ଦନ।
ସେ ବିଶ୍ୱବାନନ୍ଦନ।
କହିଲା 56 ଗଣ୍ଡା ଯୁଗକୁ ମାଗି ନେଲା ବର।
ଭଲା ମାଗି ନେଲା ଭଲା ମାଗି ନେଲା ବର।
ବର। କହିଲା 56 ଗଣ୍ଡା ଯୁଗକୁ ମାଗି ନେଲା ବର। ଜୟସେନ,
ବ୍ରହ୍ମାଙ୍କ ବର ଶୁଣିଛୁ?
କେତେ ଗଣ୍ଡା ଭୋଗ କଲା?
ଜମା 14 ଗଣ୍ଡା ଯୋଗ ଭୋଗ କଲା।
କହିଲା 14 ଗଣ୍ଡା ଯୁଗ ଯେ ମାତ୍ର ଭୋଗ
କଲା, ସେ ମାତ୍ର ଭୋଗ କଲା।
କହିଲା ଶେଷେ ରାମଙ୍କର ସରେ
ନିଧନ ହୋଇଲା।
ଭଲା ନିଧନ ହୋଇଲା, ଭଲା ନିଧନ ହୋଇଲା।
ଶେଷେ ରାମଙ୍କର ସରେ
ନିଧନ ହୋଇଲା। ଏଇ
ଜୟସେନ, ବ୍ରହ୍ମା ବର ଦେଇଥିଲେ ବିଶ୍ୱବାନନ୍ଦନ ରାବଣକୁ।
ରାବଣକୁ।
14 ଗଣ୍ଡା ଯୁଗ ଜମା ମାତ୍ର ଭୋଗ କଲା।
ଆଚ୍ଛା।
ଶେଷେ ରାମଙ୍କର ସରେ ବିନାଶ ହୋଇଲା।
ତାହେଲେ ବ୍ରହ୍ମାଙ୍କ ବର ମିଛ?
ଏତିକି ନୁହେଁ, ଅତି ବଡ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଦଶମ ସ୍କନ୍ଦରେ ଧନ କହି ଦେଉଛନ୍ତି ଆଜି ବୁଢା ବ୍ରାହ୍ମଣ।
ଆହୁରି ଅଛି। ଆଚ୍ଛା। ଆଚ୍ଛା।
କଣ କହିଲେ?
ବୃଦ୍ଧ ବ୍ରାହ୍ମଣ।
ହଁ।
କହିଲେ ବୈଲୋଚନ ନାମେ ବୀର
ଥିଲା ଗୋବିନ୍ଦ।
କହିଲା ଭାଜା ରୂପେ ହରି ମାଇ।
ଥିଲା ଗୋବିନ୍ଦ।
କହିଲେ ବାଳକ କାଳେ ଚକ୍ରଧାରୀ ଇଏ ମାଇଲେ ପୁତନା
ଗୋବିନ୍ଦ। ଛୁରୀ ଗୋବିନ୍ଦ।
ବାଳକ କାଳରେ ସେ ମାୟାଧର ଠାକୁର ଆଜ୍ଞା ପୁତନା ଅସୁରୀକୁ ମାରିଲେ, ବୈଲୋଚନକୁ ବର ଦେଇଥିଲେ, ତାଙ୍କ ସ୍ତ୍ରୀ ମାଳତୀ କନ୍ୟା ରୂପକୁ ଧାରଣ କରି ମାରିଲେ।
ଆଚ୍ଛା ମାରିଥିଲେ।
ହଁ।
ହଁ ହଁ,
ତାହେଲେ ବ୍ରହ୍ମାଙ୍କ ବର କେମିତି ସତ?
ସତ ନୁହେଁ।
ସତ୍ୟ ନୁହେଁ।
ଆଚ୍ଛା,
ତାହେଲେ କରପଟ ଯୋଡ଼ିଦେଲା ଜୟସେନ, ଡାକିଲା, ହେ ଠାକୁରେ,
ହଁ,
ଠାକୁରେ,
ତାହେଲେ କଣ ମୁଁ ବର ପ୍ରାପ୍ତ ହେବିନି?
ତାହେଲେ ମୁଁ କ'ଣ କରିବି?
ଅଛି, ଯଦି ଏ ତିନି ପୁରକୁ ଜୟ କରିବୁ,
ଅଛି, କ'ଣ କରିବାକୁ ମତେ ପଡ଼ିବ?
ହଁ।
ଫେରିଯା ବ୍ରହ୍ମାଙ୍କ ନିକଟକୁ।
ହଁ।
ଫେରିଯିବି।
ହଁ, ପଚାରିବୁ ତୋ ମୃତ୍ୟୁର ଭେଦ।
ଆଚ୍ଛା
ବେଶ।
ଆଚ୍ଛା ଆଚ୍ଛା, ତାହେଲେ
ତୋ ମୃତ୍ୟୁ ଭେଦ ବର ଯଦି ତୋତେ ବ୍ରହ୍ମା ଦେବେ,
ହଁ ହଁ
ହଁ।
ତାହେଲେ ଏ ତିନି ପୁରଟା ତୁ ଜୟ କରିବୁ ରେ ଜୟସେନ।
ସେନା।
ହଁ ହଁ, ତାହେଲେ ଫେରିଯିବି। ଆଉ
ଯା।
ଆଜ୍ଞା ଜୟସେନ ବ୍ରହ୍ମାଙ୍କ ଠାରୁ ଫେରିଲା,
ବ୍ରହ୍ମା ମିଛ ମତେ କରିଛି।
ହଁ ହଁ।
ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚି ଯାଇଛି।
ବ୍ରହ୍ମଦେବ,
ବେଶ।
କମ୍ପି ଉଠିଲା ଜୟସେନ।
ବ୍ରହ୍ମଦେବ,
ଆରେ କଣ ହେଲା?
କଣ ହେଲା? ତମେ ମତେ ବର ଦେଇଛ ମିଛ।
ମିଛ?
ହଁ ହଁ, ମୁଁ ଶୁଣିଛି ତମେ ମତେ ମିଛ ବର ଦେଇଛ।
ଆରେ କିଏ କହିଲା? କହିଲା ମତେ ମିଛ ବର ଦେଇଛ।
ହଁ,
ହଁ।
ଆରେ କଣ କହୁଛୁ?
ମୋର ମୃତ୍ୟୁ ଭେଦ ବର ମତେ ଦେଇନା।
ହଁ।
ଚମକି ପଡ଼ିଲେ ବେଦପତି ବ୍ରହ୍ମା।
ବେଶ।
କହିଲେ ଜୟସେନ, ତତେ ତାହେଲେ ଏ ଭେଦଟା ବତେଇଲା କିଏ? ଜାଣିପାରିଲେ ବେଦପତି ବ୍ରହ୍ମା, ଜାଣିପାରିଲେ ଠାକୁର ବତେଇଲେ।
ହଁ ହଁ, ମୋ ମୃତ୍ୟୁ ଭେଦ ବର ଦେଇନା ଆଉ। ଆଚ୍ଛା,
ହଁ।
କହିଲେ ଆଚ୍ଛା ଜୟସେନ, କହିଲେ ମୁଁ ତ ବୁଢା ବ୍ରାହ୍ମଣଟା, ମତେ କାହିଁ ମାରିବୁ?
ହଁ,
ତାହେଲେ ତ ମୃତ୍ୟୁ ଭେଦ ବର ମୁଁ କହୁଛି
ନହେଲେ ଖଡ଼ଗରେ ତମକୁ ଦି ଗୋର କରିଦେବି।
ନା ଜୟସେନ।
ତାହେଲେ ମୋର ମୃତ୍ୟୁ ଭେଦ ବର ଦିଅ ମତେ।
ଏ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ ମା ବାପା, ଆଜି ଜୟସେନ
ବେଶ।
ଆଚ୍ଛା,
ବର ମାଗୁଛି ମୃତ୍ୟୁ ଭେଦ।
ହଁ ହଁ,
ବେଶ।
ତାହେଲେ ଶୁଣୁ ବୁଢା ବ୍ରାହ୍ମଣ, ବେଦପତି ବ୍ରହ୍ମା କହିଲେ,
କଣ କହିଲେ?
ହଁ ହଁ ସୁନା।
କହିଲେ ବାମ ଗୋଡ ବୃଦ୍ଧ ଅଙ୍ଗୁଷ୍ଠିକୁ ବଳେ ଧରି,
ଧରି ସେ ମୁଷ୍ଟିକୁ ବଳେ ଧରେ,
ସେ ମୁତି ଭରେ ଧରି।
କହିଲା ମୁଖରେ ଭରନ୍ତେ ତୋର ପ୍ରାଣ ଯିବ, ଭଲା
ଛାଡ଼େ ଭଲା
ପ୍ରାଣ ଦେବ ଛାଡ଼ି, ଭଲା ପ୍ରାଣ ଦେବ ଛାଡ଼ି।
ଯିବ। କହିଲା ମୁଖରେ ଭରନ୍ତେ ତୋର ପ୍ରାଣ ଯିବ।
ଛାଡ଼େ।
ଆଜ୍ଞା ପାଇଲା ମୃତ୍ୟୁ ଭେଦ।
ହଁ,
କହିଲେ ତୋର ବାମ ଗୋଡ ବୃଦ୍ଧ ଅଙ୍ଗୁଷ୍ଠିକୁ
ଆଚ୍ଛା,
ହଁ।
ଯେଉଁଦିନ ତୋ ମୁଖରେ ଭରିବ ସେଇଦିନ ତୋ ପ୍ରାଣ ଛାଡ଼ିଯିବ।
ପ୍ରାଣ ଯିବ।
ପ୍ରାଣ ଛାଡ଼ିଯିବରେ।
ବର ପାଇଲା ଜୟସେନ, ଫେରିଲା।
ହଁ।
ତାହେଲେ ବ୍ରହ୍ମଦେବ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଜ୍ଞା କଲ୍ୟାଣ ହେଉ। ବର ନେଇ ଯାଉଛି,
ଆଚ୍ଛା,
ହଁ।
ପହଞ୍ଚି ଯାଉଛି ଜୟସେନ ଯାଇକି ରାଜ୍ୟରେ।
ବେଶ।
କହିଲା ଶୁଣିବେ ଗୁଣିକ ଜନ,
ଧନ ମାଳିରେ,
କହିଲେ ଯାହା ହୋଇବ ବର୍ଣ୍ଣନ,
ଧନ ମାଳିରେ,
ଇରେ ରାଜ୍ୟରେ ପ୍ରବେଶ ଜାଣ,
ଧନ ମାଳିରେ,
ଇଏ ପଦ୍ମାବତୀ